ଆଜି ବିଜେଡି ପାଳୁଛି 28ତମ ପ୍ରତିଷ୍ଠା ଦିବସ। ଦେଶରେ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ପରିଗଣିତ ହୋଇଛି ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ପାଇଁ ଆଜି ସରକାର ନଥିଲେ ମଧ୍ୟ ଓଡ଼ିଶାବାସୀ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପାରାଦୀପ ଅଠରବାଙ୍କିଠାରେ ପାରାଦୀପ ପୌରାଧ୍ୟକ୍ଷ ଓ ନଗର ସଭାପତି ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସକାଳୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଆୟୋଜିତ ସଭାରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇବା ସହ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳକୁ ସୁଦୃଢ଼ କରିବାକୁ ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ପାରାଦୀପ ବନ୍ଦର ନିର୍ମାଣର ସ୍ରଷ୍ଟା ଥିଲେ ବିଜୁ ପଟ୍ଟନାୟକ। ପାରାଦୀପ ହେଉଛି ବିଜୁ ବାବୁଙ୍କ ମାଟି। ଏ ମାଟି ପାଇଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ଗତ ନିର୍ବାଚନରେ ଦଳ ପରାଜୟ ବରଣ କରିଥିଲେ ମଧ୍ୟ ନବୀନ ବାବୁ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ପାରାଦୀପ ନିର୍ବାଚନ ମଣ୍ଡଳୀର ତୁଙ୍ଗ ନେତାମାନଙ୍କୁ ଦେଖିବାକୁ ମିଳିନାହିଁ, ଯାହା ଦଳରେ ରହିଥିବା ବିବାଦ ସ୍ପଷ୍ଟ ପ୍ରମାଣିତ କରୁଥିବା ନେଇ ପାରାଦୀପରେ ଚର୍ଚ୍ଚା ହେଉଛି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିନାହିଁ, ବିଭିନ୍ନ ଯୋଜନା ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ନେଇ କହିଛନ୍ତି ଯୁବ ବିଜୁ ଜନତା ଦଳ ପାରାଦୀପ ସଭାପତି ଆଲୋକ ମହାପାତ୍ର।
ପ୍ରବାଦ ପୁରୁଷ ବିଜୁବାବୁ ଯେ ପାରାଦୀପ ବନ୍ଦର ସ୍ରଷ୍ଟା, ଯାହାଙ୍କ ପାଇଁ ଏ ସହର ସୃଷ୍ଟି ଏବଂ ସେହି ପ୍ରବାଦ ପୁରୁଷଙ୍କ ନାଁରେ ବିଜୁ ଜନତା ଦଳ ତାଙ୍କରି ନୀତି ଆଦର୍ଶକୁ ପାଥେୟ କରି ବିଜୁ ଜନତା ଦଳ ଗଠିତ ହୋଇଛି ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନେଉଛନ୍ତି, ସେ 28 ବର୍ଷ ଧରି ନେଉଛନ୍ତି ଏବଂ ତାଙ୍କର ନେତୃତ୍ୱରେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସାରା ଓଡ଼ିଶା ସହିତ ପାରାଦୀପର ଅନେକ ବିକାଶ ହୋଇଛି, ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ସେହି ଆଧାରରେ ଆଜି ଯଦିଓ ବିଜୁ ଜନତା ଦଳ ସରକାର ନାହିଁ, ସେହି ଆଧାରରେ ସାଧାରଣ ଜନତା ପୁଣି ବିଜୁ ଜନତା ଦଳ ଯୋଡ଼ି ହୋଇ ଅଛନ୍ତି। ଆଜି ତାର ଏ ପ୍ରତିଷ୍ଠା ଦିବସରୁ ଆପଣ ପ୍ରମାଣ ପାଇଥିବେ, ହଜାର ସଂଖ୍ୟା ଲୋକ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନବୀନ ପଟ୍ଟନାୟକଙ୍କ ଯୋଜନାକୁ ପ୍ରଶଂସା କରୁଛନ୍ତି, ନବୀନ ପଟ୍ଟନାୟକ ବିକାଶ ଧାରାକୁ ଲୋକ ମନେ ରଖିଛନ୍ତି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଏହି ସଂଗଠନକୁ ଆମେ ଆହୁରି ସୁଦୃଢ଼ କରିବୁ, ତାଙ୍କ ନେତୃତ୍ୱ ସୁଦୃଢ଼ କରିବୁ, ପାରାଦୀପ ବନ୍ଦର ସହରରେ ବିଜୁ ଜନତା ଦଳ ସୁଦୃଢ଼ କରିବୁ।
ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ଆଜି ରହିଛି, ଆଗକୁ ମଧ୍ୟ ରହିବ। ବିଜୁ ଜନତା ଦଳ ଯାହା କରିଛି ଆଗାମୀ ଦିନରେ କୌଣସି ଦଳ କେବେ କରିପାରିବ ନାହିଁ କି କରିନାହିଁ କି ଚିନ୍ତାଧାରା ନାହିଁ। ଏ ଯେଉଁ ସରକାର ଆସିଛି କେବଳ ରଙ୍ଗବଳ ସରକାର, ଏ ସରକାର କେବଳ ମିଛର ପାହାଡ଼ରେ ଠିଆ ହେଇଛି। ଯାହା ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ମଧ୍ୟ କିଛି କାର୍ଯ୍ୟକାରୀ କରିନାହିଁ। କେବଳ ଯାହା ଆଗାମୀ 2 ବର୍ଷ ମଧ୍ୟରେ ଯାହା କରିବ ସେ କେବଳ ସେ ରଙ୍ଗ ମାରିବ, କାରଣ ନବୀନ ପଟ୍ଟନାୟକଙ୍କ ଭବିଷ୍ୟତ ଯୋଜନାକୁ ନେଇ ସେ କାର୍ଯ୍ୟକାରୀ କରିବ, ତାର ନିଜର କିଛି ନାହିଁ। ବାକି ରହିଲା ଯେଉଁ ନିର୍ବାଚନର ପ୍ରତିଶ୍ରୁତିରେ ଯାହା କହିଥିଲା, ଆମର ଧର ଭତ୍ତା ହେଉ କି ଆମର କ'ଣ କହନ୍ତି ଭତ୍ତା, ବିଜୁଳି ଫ୍ରି, ବିଜୁଳି ଫ୍ରି କୁଆଡ଼େ ଗଲା, ଭତ୍ତା କୁଆଡ଼େ ଗଲା? ଏଇ ଏବେ କ'ଣ କହିଲେ ଆୟୁଷ୍ମାନ ଯୋଜନା କରିବେ, ବିଜୁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ କରିବେ। ଆରେ ସବୁ କ'ଣଟା ଜାଣିଛ? ସରକାର ଚଳକ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର କ'ଣ ଅସୁବିଧା ତାକୁ ଦେଖ। ଆଉ ବାକି ରହିଲା ଯେଉଁ ସୁଭଦ୍ରା ଯୋଜନା ଦେଇ ଏପଟରେ 5 ଦେଇକି ସେପଟେ 10 ନେଇ ସାରିଲେଣି। ପରିବା ବଢ଼ିବା, ତେଲ ବଢ଼ିବା, ଖାଦ୍ୟ ସାମଗ୍ରୀ ବଢ଼ିବା, ସବୁ ପ୍ରକାର ବଢ଼ିବା। କିନ୍ତୁ ଆମେ ଯୁବ ସମାଜ ସଚେତନ ଅଛୁ, କେବେ ବି ବିଜେପି ଦଳକୁ ଫର କରିବୁ ନାହିଁ। କାହିଁକି ନା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଲୋକଙ୍କ ପାଖରେ ଲୋକଙ୍କ ସୁବିଧାଟା ଆମେ ପହଞ୍ଚେଇବୁ। ସେ ଯାହା କରିଛନ୍ତି, ଯାହା ସବୁ ଭୁଲ କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଗାମୀ ଦିନରେ କିପରି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ ତାହା ମଧ୍ୟ ଆମେ ଯୋଜନାବଦ୍ଧ ରଖିଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।